ଚାରି ଧାମ ଭିତରେ ଗୋଟିଏ ଧାମ କାଳିଆ କାଳିଆ ରାମ।
ହଁ, ଗା ଗା ଗା।
ଚାରି ଧାମ ଭିତରେ ଗୋଟିଏ ଧାମ କାଳିଆ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆଉ ଆଜି ବହୁତ ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ ହେଉଛି। କାହିଁକି ଷ୍ଟାର୍ଟ ହେଉଛି, ମାନେ କାହିଁକି ଏତେ ଦିନ ପରେ ଭିଡ଼ିଓ ମାନେ ଅପଲୋଡ଼ ହେଉଛି, ତାକୁ ମୁଁ ଆଗକୁ ଗଲେ କହିମି। ଆଉ ଦେଖିବା ଆସନ୍ତୁ, ବୁଢ଼ୀ ଆଗରେ କୁଟା ଧରୁଛି ଦେଖନ୍ତୁ। ଏଇ ମାନେ ରୁହ, ମୁଁ ତାଙ୍କୁ ଦେଖାଉଛି, ରୁହ, ବ୍ୟାକ୍ କ୍ୟାମେରା କରେ। ଏକ ବୁଢ଼ିଆ, କିଛି କହ। ହେଁ ହେଁ, I love you. କାଲି ଯୋଉ ଭିଡ଼ିଓଟା କରିଥିଲେ ସେଟା ଦମଦାର ହେଇଛି। ଆଉ
କଣ କଲୁ କଣ କଲୁ?
ହେଲେ ତମର ସବୁ ଧାନ କଟା ହରକା ସରିଯାଇଛି ନା? ସବୁ ବିଲର ସବୁ ସରିଯାଇଛି? କେତେ ମାଣ କରିଥିଲୁ? 3.5 ମାଣ। ଯାହା ହଉ, ତାର ତ ସବୁ ବିଲ କାମ ହରକା ସରିଯାଇଛି, ଆମର ବି ସମସ୍ତଙ୍କୁ ସରିଯାଇଛି। ଖୁସି ହେଇକି ସେ କୁଟା। ଭାରି ମଜା ଲୋକ। ଏଇ ଦେଖିପାରୁଥିବେ, ସବୁ ଆମର ଏପଟ ବିଲରେ ସବୁ ଧାନ କଟା ସରିଲାଣି। କାହିଁକିନା ଏପଟୁ ହାତୀ ପଳେଇ ଆସୁଛନ୍ତି ନା, ସେଇ ଯୋଗୁଁ ସମସ୍ତେ ଧାନ ପିଟିକି ନେଇଗଲେଣି। ହଉ ଚାଲନ୍ତୁ, ଆମେ ଯିବା ଧୂପ ଆଡ଼କୁ, ଧୂପକୁ ଯାଉଛୁ। ଆମେ ତ ବୁଢ଼ିଆ ପାଖରୁ ପଳେଇ ଆସିଲେ, ଏବେ ଯିବା ଧୂପକୁ। ମାନେ ଆଜି ଗାଡ଼ି ନ ଧରି ମୁଁ ବିଲ ବାଟେ ଚାଲିକି ଆସିଲି, କାହିଁକିନା ଏଇଠୁ ବିଲ ବାଟ ଗଲେ ହାଫ୍ କିଲୋମିଟର ଆଉ ରାସ୍ତାରେ ଗଲେ 3.5 କିଲୋମିଟର, 3 କିଲୋମିଟର ପଡ଼ିଯିବ। ଆଉ ମୁଁ କହିଲି ବିଲରେ ତ ସବୁ ଧାନ ମାନ କଟା ସରିଲାଣି, ଆଉ କାହିଁକି ଏଠି ଗାଡ଼ିରେ ତେଲ ପୋଡ଼ିକି ଯିମି ଏତେ ବାଟ ବୁଲିକି, ଏଇ ବିଲ ବାଟେ ପଳେଇମି ଆଉ ଯାଇକି ପହଞ୍ଚିମି। ଆଉ କାହିଁକି ଭିଡ଼ିଓ ମାନେ ଆସୁନଥିଲା, ପଡ଼ୁନଥିଲା କ'ଣ ପାଇଁ, ଆଉ ସମସ୍ତଙ୍କୁ ଯାଇକି ମାନେ ସେଟା ଗୋଟେ ଟପିକ୍ ଅଛି, ମୁଁ ଆପଣମାନଙ୍କୁ ଜଣେଇମି। କାହିଁକିନା ଧୂପରେ ବସାଇଲା ପରେ ଆପଣଙ୍କୁ ସେଠି ବସିକି କହିମି, ଆଉ ଏଠି ବସିକି କହିଲେ ଭଲ ଲାଗିବନି, କାହିଁକିନା ଏଠି ଖରା ମରା ହେଇଛି। ମୁଁ ଯାଇକି ଆଗଥରେ ସେଠି ପହଞ୍ଚେ, ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆସନ୍ତୁ। ମୋର ଆଉ 10 ଡର୍ଜନ ଅଛି। ହଉ କରିବି। ହଁ। ଏଇ ଧୂପଟାର ନାଁ ହେଉଛି ଗଧୁଳି। ଗୋଟେ ଫୁଲ ଭିତରେ ଗୋଟେ ଧୂପ ଫୁଟିବ, ମାନେ ଗୋଟେ ଫୁଲ ଭିତରେ ଗୋଟେ ଧୂପ। ଆଉ ମାନେ ଆର ଦାମ ହେଲା 10 ଟଙ୍କା। ମାନେ ଏତେ ଦିନ ହେଲା ଭିଡ଼ିଓ କାହିଁ ପଡ଼ିନଥିଲା, ମାନେ ମୋବାଇଲଟା ଖରାପ ଥିଲା, ବୁଝିପାରିଲେ ନା? ମୋବାଇଲଟା ଖରାପ ଥିଲା, ମାନେ ମୁଁ ଯେ ଡିଭାଇସ୍ରେ ମାନେ ଭିଡ଼ିଓ ବନଉଛି ସେ ହେଲା ପୋକୋ X3 Pro। Poco X3 Pro ଭାରି ଡେଡ୍ ହେଉଛି। ଆଉ ଏହାର ପ୍ରୋବ୍ଲେମ୍ ଥିଲା ଯେ ସୁଇଚ୍ ଅଫ୍ ଫିଟୁନଥିଲା, ଆଉ କଥା ଭଏସ୍ ଯେଉଁ ରେକର୍ଡ଼ ହେଉଛି, ଭିଡ଼ିଓର ଭଏସ୍ ଯେଉଁ ରେକର୍ଡ଼ ହେଉଛି, ରେକର୍ଡ଼ ଟୋଟାଲ୍ ହେଉନଥିଲା, ସେଥିପାଇଁ ଭିଡ଼ିଓ ପଡ଼ୁନଥିଲା। ଆଜି କ'ଣ ହେଲା କି ନା ରାତିର ସୁଇଚ୍ ଅଫ୍ ଫିଟିକି ତାର ଆପେ ଆପେ ଫିଟିଗଲା ଦୁଇଟା ଭଗବାନଙ୍କ ଦେହରେ, ଆଉ ଭଗବାନଙ୍କ କ'ଣ ଚାଲିଛି। ହଉ, ଫିଟିଗଲା, ସେଇ ଯୋଗୁରୁ ଆଜି ଭିଡ଼ିଓ ଆସିଛି। ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ, ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ଆଉ ଦେଖିପାରୁଥିବେ ଆମର ଧୂପ ଆସିକି ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ଏସବୁ କାମ ଚାଲିଛି ଆମର। ଏ ତାପରେ ଏଇରକ ଡର୍ଜନ ହେବ, ଡର୍ଜନ ମାରା ବି ଆପଣମାନଙ୍କୁ ଦେଖେଇ।
ଭିଡ଼ିଓକୁ ଲମ୍ବା ନ କରି ଆପଣମାନଙ୍କୁ ନେଇଯିବି ଡର୍ଜନ ମାରା କେମିତି ହେଉଛି ଦେଖିବା ପାଇଁ। ଚାଲନ୍ତୁ। ଉଫ୍, ପୁଣି ଆସିଗଲେ ଏକାଥରେ ଡର୍ଜନ ମାରିବା ପାଖକୁ। ଦେଖିପାରୁଥିବେ ଡର୍ଜନ କେବେ ମାରାଯିବ, ମୁଁ ଆପଣମାନଙ୍କୁ କହିଥିଲି କେମିତି ମାରାଯିବ, ଦେଖାଉଛି, ଦେଖିବେ। ଏ ଡର୍ଜନ ଜରି ଏଇଟା ରହିଲା। ତାପରେ ହେଇ ତାପରେ ପୁଣି ଆଉ ଚାରିଟା। ଆଉ ଚାରିଟା ତା ଉପରେ ପଶିଲା। ଦେଖିପାରୁଥିବେ କମ୍ପ୍ଲିଟ୍ ଡର୍ଜନ। ଆଉ ସେଇଭଳି ଭାବରେ ଏଇଗୁଡ଼ା ଏଇ ଡର୍ଜନ ହେଇଛି, ମୁଁ ମାରିଛି ସବୁ। ଏଇ ଦେଖିଲେ ତ ଡର୍ଜନ କେର ମାରା ହେଲା। ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିଥିବା, ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ହଁ, ଜୋର।
ଚାରି ଧାମ ଭିତରେ ଗୋଟିଏ ଧାମ କାଳିଆ କାଳିଆ ରାମ।
ହଁ, ଗା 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 ଗା।
ଚାରି ଧାମ ଭିତରେ ଗୋଟିଏ ଧାମ କାଳିଆ କାଳିଆ ରାମ।
ଆଉ ଟିକେ ଜୋର।
ଚାରି ଧାମ ଭିତରେ ଗୋଟିଏ ଧାମ କାଳିଆ କାଳିଆ ଚାରି ଧାମ ଭିତରେ ଗୋଟିଏ ଧାମ କାଳିଆ।
ଆଉ ଟିକେ, ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହଁ।
ଚାରି ଧାମ ଭିତରେ ଚାରି ଧାମ ଭିତରେ ଗୋଟିଏ ରାମ।
ହଁ, ବାସ୍ ଏଇରକମ। ହଁ, କାଶଟା ଆସିଲା, କାଶଟା।
ଚାରି ଧାମ ଭିତରେ ଗୋଟିଏ ରାମ କାଳିଆ କାଳିଆ।
ଆଉ ଗୋଟେ ବନବାସ ଗୀତ କିସ ବାପ? ହଁ, 100 ନାମ ଭିତରେ ମୁଁ ତ ଶିଖିନାହିଁ, କାଢିବି କିସ ବାପ? 100 ନାମ ଭିତରେ କଣ ଗୀତଟା ଅଛି? ହଁ, 100 ନାମ ଭିତରେ ଗୀତଟା ହେଇଯାଉ, ନହେଲେ ରାମ ବନବାସ ଟିକେ ହେଇଯାଉ। ରାମ ବନବାସ ହେଇଯାଉ, ରାମ ବନବାସ ବାପ, ରାମ ବନ। ହଁ, ଏମିତି ଠାକୁର ନାହିଁ। ହଁ, ସେଇଟା ହେଇଯାଉ ବାପ।
ଠାକୁର ନାହିଁ।
ହଁ, ଦେଇଛି, ଏଟା ଦେଇଛି ଗୀତ। ହଁ, ଜୋର ଜୋର ଜୋର, ଆଉ ଟିକେ ସ୍ପିଡ।
ତା ମୁହଁକୁ ଦେଲେ ତା ଆଖିର ବଦମ ରାବଣ କାଳିଆର କାଳିଆର ଦାମ। ଏଲୋକ ଠାକୁର ନାହିଁ, ତା ମୁହଁକୁ ଦେଲା ନାହିଁ।
ହଁ, ତାପରେ ବାପ?
ତା ଆଖିର ବାଦମତି ଲୁହ ରାବଣ କାଳିଆର କାଳିଆର ଶିକାର ରାମ।
ଆଧରେ ବାପ, ଆଉ ଗୋଟେ ଏଇ ଯୋଉ କିସ 14 ବର୍ଷ ବନବାସ କଣ ଗୀତଟା? ହଁ, ରାମ ବନବାସ 14 ବର୍ଷ ନା କିସ, ସେଇ ଗୀତଟା ଟିକେ ହେଇଯାଉ, ହେଇଯାଉ, ହେଇଯାଉ। ହଁ। ଯା ହଉ, ଧୂପ କାମ ତ ସରିଗଲା। ଏବେ ଟିକେ ଆସେ ରୁମ୍ ଭିତରକୁ, ଆମ ଷ୍ଟୁଡିଓ ରୁମ୍ ଭିତରକୁ, କାହିଁକି ନା କାଲି ହେଇଥିଲା ରିଲ୍ସ ସୁଟ୍ ଆମର ଗେଲି ହଜ, ମୁଁ ବାପି, ମାନେ ରିଲ୍ସ ସୁଟ୍ ହେଇଥିଲା, ତାକୁ ଏଡିଟ୍ ଏବେ ହବ। ଚାଲନ୍ତୁ, କେମିତି କ'ଣ ଏଡିଟ୍ ହେଉଛି ଆପଣମାନଙ୍କୁ ସବୁ ଦେଖେଇମି। ଆଉ ଏଡିଟ୍ କେଟାରେ ଆମେ କରୁଛେ ନା ପ୍ରିମିୟର ପ୍ରୋରେ। ଚାଲନ୍ତୁ, ଆଗେ ଏଡିଟିଂଟା ଆଗେ ଷ୍ଟାର୍ଟ କରିଦେବା, ଆଉ ବ୍ଲଗ୍ ଏମିତି ଭାବରେ କଣ୍ଟିନ୍ୟୁ କରିଥାନ୍ତୁ। ଚାଲନ୍ତୁ, ଆଗେଇ ଯିବା ଆମ କାମରେ। ଭାଇମାନେ, ଏଡିଟିଂ ମାନେ ଷ୍ଟାର୍ଟ ହେଇଛି, ମାନେ କହିତେ ଗଲେ ଆମର ପ୍ରିମିୟର ପ୍ରୋର ଷ୍ଟାର୍ଟ ହେଇଥାନ୍ତା। ମାନେ ପ୍ରିମିୟର ପ୍ରୋଟା କ'ଣ ହେଲା, କ'ଣ ପ୍ରୋବ୍ଲେମ୍ ଦେଖାଉଛୁ, ସେଟା ହେଲା କ୍ରାକ୍ ଭର୍ଜନଟା, ମାନେ ଯାହା ବି ହେଲେ ପ୍ରୋବ୍ଲେମ୍ ଦେଖେଇବ। ସେଇ ଯୋଗୁରୁ କ୍ୟାପକଟ୍ର ଆମ ଟାଇମ୍ ଲାଇନ୍ ଆମେ ଓପନ୍ କରୁଛେ, ସେଇଟାରୁ ଆମେ ଏଡିଟିଂ ଷ୍ଟାର୍ଟ କରିବା। ଆଉ ଦେଖାଉଛି ଆମର ଏଡିଟିଂ ଯେଉଁ ହେଉଛି କ୍ୟାପକଟ୍ର, ତାର ଲୋଗୋଟା କେମିତି ହେଉଛି, ଟାଇମ୍ ଲାଇନ୍ କେତେ ସବୁ ପଡ଼ିଛି, ଆପଣମାନଙ୍କୁ ଦେଖାଉଛୁ, ଆସନ୍ତୁ ଦେଖିବା। ଦେଖିପାରୁଥିବେ ଟାଇମ୍ ଲାଇନ୍ରେ ଆମର ପଡ଼ିଯାଇଛି ସବୁ ଭିଡ଼ିଓ ସବୁ ପଡ଼ିଯାଇଛି। ଆଉ ଭିଡ଼ିଓ ସବୁ ହେଇ ଟାଇମ୍ ଲାଇନ୍ରେ ସବୁ ପଡ଼ିବ। ଏଇ ସର୍ଟ ଭିଡ଼ିଓଟି ପଡ଼ିବ JRN Dinesh ମାନେ ୟୁଟ୍ୟୁବ୍ ଚ୍ୟାନେଲରେ, ବୁଝିଲେ? ଆଉ ଇନଷ୍ଟାଗ୍ରାମରେ ପଡ଼ିବ SB Rudra 03 ଚ୍ୟାନେଲରେ। ଆପଣମାନେ ଯାଇକି ଫଟାଫଟ ଫଲୋ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓ ଅପଲୋଡ଼ ହେଇତେ ନାହିଁ, ଆପଣମାନେ ଦେଖିପାରିବେ। ଭାରି ଦମଦାର ଭିଡ଼ିଓ, କ୍ୱାଲିଟି ଭିଡ଼ିଓ, ଆପଣ ଦେଖିଲେ ହିଁ ଜାଣିପାରିବେ, ନିହାତି ହସିବେ। ହଉ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଡ଼ିଟିଂ କରିସାରି ଆପଣମାନଙ୍କ ସହିତ କଥା ହେଉଛୁ। ଆଉ ରହିଲି, ଏଡ଼ିଟିଂ ପରେ ଆପଣଙ୍କ ସହିତ ଦେଖା କରୁଛୁ। ଫାଇନାଲି ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା, ଏଡ଼ିଟିଂ କମ୍ପ୍ଲିଟ୍ ହେଇଗଲା। ଏବେ ରେଣ୍ଡର ଚାଲିଛି, ଏକ୍ସପୋର୍ଟିଂ ଚାଲିଛି। ଆଉ ଭିଡ଼ିଓ ହେଇଗଲା କମ୍ପ୍ଲିଟ୍। ଆମର ଏଡ଼ିଟିଂ ସରିଗଲା, କମ୍ପ୍ଲିଟ୍ ହେଇଗଲା। ଏବେ ପୁରା ରେଡ଼ି ହେଇଗଲା ହିଁ ପୁରା। ତାକୁ ଆପଣମାନେ ଯାଇକି ଜଲ୍ଦି ସବସ୍କ୍ରାଇବ୍ ଆଣ୍ଡ ଫଲୋ କରି ରଖନ୍ତୁ। ଇନଷ୍ଟା ହଉ, ଇନଷ୍ଟା ହେଲା SB Rudra. ଏବେ ଯଦି ଆମେ ଦେଖେଇଦେବା ଭିଉଅର୍ସ ମାନଙ୍କୁ, ସେ ଯାଇକି ସେଇଠି ଆମେ ଦେଖିବା ତ ନିଜେ।
ଭିଉଅର୍ସ କାଇଁ ଦେଖିବା? ଆମେ ଦେଖିବା।
ହଉ, ଠିକ ଅଛି। ଆପଣମାନେ ଯାଇକି ସେଠି ସବସ୍କ୍ରାଇବ, ଲାଇକ୍, ସେୟାର କଲେ ଯାଇକି ଦେଖିବେ। ଯାଇକି ଆଗତୁରା ସବସ୍କ୍ରାଇବ କରି ରଖନ୍ତୁ, ତାପରେ ଦେଖିବେ।
Okay, bye bye, good bye.
ଭାଇମାନେ, ଦେଖିପାରୁଥିବେ ଆସି ସନ୍ଧ୍ୟା ସନ୍ଧ୍ୟା ଟାଇମ୍ ହେଲାଣି। ସେ ସାରିକି ଆଉ କିଛି ଟପିକ୍ ନଥିଲା, ବ୍ଲଗ୍ଟି କିଛି ଷ୍ଟାର୍ଟ କରିବା ପାଇଁ କିଛି ମାନେ ନଥିଲା। ବେ ବାପ, କିସ କରୁଛୁ ସେଠି? ଏ ଛାଡ଼, ଆଜି ମୁଁ ତତେ କହିଦଉଛୁ ହେଲା, ଆଜି କହିଦଉଛୁ ତତେ ହେଲା। ଯଦି ବାପ ପାନ ଖାଇଛୁ ରହିଛ ଟିକେ ଆନା, ପାଟି କାଇଁ ଲାଲ ଦେଖାଉଛୁ? ଆ ଯିବ ଦେଖା। ତତେ ମୁଁ କହିଦଉଛୁ, ଆଜି ଯଦି ତୁ ଶୋଇଥିବୁ ପାଠ ନ ପଢିକି, ଆଇନା ତ ବେକଟାକୁ ମୁଡ଼ିଦେବି, ଯାହା ହବ ଦେଖାଯିବ ହେଲା। କିଛି ଟପିକ୍ ଫପିକ୍ ନଥିଲା, ସେଇଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିନଥିଲେ। ଏବେ ଟିକେ ଯିବା ପୁଣି ବାପେ ଘରକୁ। ଆଉ ବାପେ ଘରକୁ ଯାଇସାରିଲା ପରେ ଦେଖିବା ଆଉ କ'ଣ କରୁଛେ ଆଉ ହେଲା। ଫାଇନାଲି ବୁଲତେ ବୁଲତେ ଆସି ପହଞ୍ଚି ଯାଇଛି ଟାଙ୍କିରେ। ଦେଖିପାରୁଥିବେ, ଏଠି ଆମର ଅଛନ୍ତି ସବୁ ଷ୍ଟାଫ୍ ଅଛନ୍ତି। ଦେଖିବି ଚାଲନ୍ତୁ, ଆମ କେରସା ଆମ ଗାଁ ଲୋକ ଅଛନ୍ତି, ବିକି ଅଛି। ତ ଆପଣମାନେ ତ ଜାଣିଥିବେ, ସେ ଅଛନ୍ତି ଆମର ଟାଙ୍କିର। ଆସନ୍ତୁ, ତାଙ୍କ ସହିତ କିଛି କଥାବାର୍ତ୍ତା ହବା। ଭାଇ, ଏଇ ଯେଉଁ ଡିଜେଲ ଟାଙ୍କିଟା କେତେ ଲିଟରିଆ? ଏଇ ଡିଜେଲ ଟାଙ୍କିଟା କେତେ ଲିଟରିଆ? ଏଟା 260 ଲିଟର, 160। ଏଥର ଟାଙ୍କି ଫୁଲ ନାହିଁ ସେଟା। ଏ ଟାଙ୍କି ଫୁଲ ହେଲେ କେତେ ଟଙ୍କାର ଲାଗିବ? ମାନେ 25-26 ହଜାର ଲାଗିବ ନା ବେଶୀ ହବ? ଓହୋ, 160 ହେଲେ ଧର 10,000। ହଁ, ବୁଝି। ହଉ ହଉ, ସେମାନେ ତାଙ୍କର କାମରେ ପୁରା ବ୍ୟସ୍ତ। ଆମେ ଟିକେ ଯିବା ଏବେ। ବିକି, ବିକି, ମୁଁ ଆସୁଛୁ। ଉଠି ଯିବା। ହଉ ହଉ, ଜଲ୍ଦି ଦେ, ଜଲ୍ଦି ଦେ। ଆଏ ପୁରା ଏଇଖିଣା ଏଟା ପୁରା ମୁଡ଼ି ଦେଇଛୁ, ତା ଭିତରେ ତ ତେଲ ପୁରା ପ୍ରବଳ ଜୋର ଯାଉଥିବ।
ତ ମୁହଁ ଗୋଟେ ଛାଡିଛୁ।
ହେ, ପିଚକାରି ମାରିଦବ।
ଏବେ ବି ତ ଫୁଲ ଯିବି।
ପିଚକାରି ତ ଯାଉଥିବ ବଟୁଛୁ।
ଏଇଠିକା।
ଇ ବାଣ୍ଟ ଆଣିକି ଗୋଟେ କାମ କରି ମୋ ମୁଣ୍ଡ ଗୋଟେ ପ୍ଲାନ୍ ଜୁଟିଲାଣି, ଜାଣିଛୁ ନା? ମାନେ ବିନା ପରିଶ୍ରମର କେରକ ମାନେ ପଇସା ଇନକମ୍ କରିବ, ସେଟା ତତେ ଏକା ବେଳେ କହିବି। ତମେ କିନ୍ତୁ ନାମ ନବ। ସାଙ୍ଗମାନେ, ଭିଡ଼ିଓର ଆଉ କିଛି ମାନେ ବ୍ଲଗ୍ରେ ଦେଖିବା ପାଇଁ ଆଉ କିଛି ନଥିଲା, କାହିଁକିନା ଘର ସାରା ରହିଗଲି, ଆଉ କିଛି ଦେଖିବା ପାଇଁ ନଥିଲା। ସେଥିପାଇଁ ବ୍ଲଗ୍ ଟିକେ ଆଉ କଣ୍ଟିନ୍ୟୁ କଲିନି। ଆଉ ଆଜିର ବ୍ଲଗ୍କୁ ଏଇଠି ରଖିବା। ଦେଖା ପୁଣି ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।